ହ୍ୟାଲୋ ଫ୍ରେଣ୍ଡ, ସମସ୍ତଙ୍କୁ ସ୍ୱାଗତ କରୁଛି ଗୋଟେ ମୋ ନୂଆ ଭିଡ଼ିଓରେ। ବର୍ତ୍ତମାନ ମୁଁ ବାହାରିଛେ, ଏଟା ଆମର ପୋରବନ୍ଦର, ଯେଉଁଠିକି ଆମର ମହାତ୍ମା ଗାନ୍ଧୀ ଜନ୍ମଗ୍ରହଣ କରିଥିଲେ। ୟାଙ୍କର ଯେଉଁ ଅଛି ଆମ ରୁମ୍, ତାଙ୍କଠୁ ଆମେ ଆସିଲୁ ଡାଇରେକ୍ଟ ଆମ ବସ୍ରେ ବସିକିରି। ଆମର 120 ଟଙ୍କା ପଡ଼ିଲା ଦୁଇ ଜଣଙ୍କୁ। ଆଉ ଆପଣମାନେ ଚାହିଁଲେ ଆମର ଅହମ୍ମଦାବାଦରୁ ମଧ୍ୟ ଆସିପାରିବେ, ଗାନ୍ଧୀନଗରରୁ ମଧ୍ୟ ଆସିପାରିବେ ଡାଇରେକ୍ଟ ଟ୍ରେନ୍ରେ। କିନ୍ତୁ ଏଇ ଜାଗାଟା ବହୁତ ଟିକେ ଦାମ, ମାନେ ହୋଟେଲ ରୁମ୍ ପାଇଁ। ଆଉ ଆପଣମାନେ ଟିକେ ଦେଖିକି ଆସିବେ, କମ୍ ହୋଟେଲ ବାଲା ରୁମ୍ ଖୋଜିବେ ଏଠି। ଆଉ ଦେଖନ୍ତୁ, ଏଇଟା ହେଉଛି ଆମର ପୋରବନ୍ଦର ଜାଗାଟା ଏମିତି। ଆଉ ସେଇଟା ସବୁ ପୁରୁଣା ପୁରୁଣା ସବୁ ଘର ଅଛି, ପୁରୁଣା ପୁରୁଣା ସବୁ ଘର ଅଛି। ତୋତେ ପୋରବନ୍ଦର କାଣା ଲାଗୁଛି, ଭଲ କି ନାହିଁ? ମାନେ ନୂଆ ନୂଆ କି ପୁରୁଣା ପୁରୁଣା?
ନୂଆ ନୂଆ ନାଇଁ, ପୁରୁଣା, ସବୁ ପୁରୁଣା ପୁରୁଣା ଲାଗୁଛି। ଏଇ ଜାଗାରେ ଏବେ ଟିଫିନ୍ ପତ୍ର ଖାଇକିରି ଏବେ ବାହାରିଛୁ ମହାତ୍ମା ଗାନ୍ଧୀର ଘରକୁ। ସେଠି ଦେଖାଯିବ କେମିତି କାରବାର ଅଛି। ଏବେ ଜଷ୍ଟ ବାହାରିକି ଯାଉଛୁ ଆମେ।
ଆମେ ଯେଉଁ ପୋରବନ୍ଦର ବସ୍ ଷ୍ଟାଣ୍ଡରେ ପହଞ୍ଚିଗଲୁ ବସ୍ ମାଧ୍ୟମରେ। ଆଉ ବସ୍ରେ ଆପଣମାନେ ଅଟୋବାଲାକୁ 50 ଟଙ୍କା ଦେଲେ କୀର୍ତ୍ତି ମନ୍ଦିର, ଯେଉଁଟାକି ମହାତ୍ମା ଗାନ୍ଧୀ ଘର, ସେଇଠୁ ଆଣିଦେବେ। ଆଉ ଦେଖନ୍ତୁ, ଏଇଟା ରାସ୍ତାଟା। ଆଉ ଏଠୁ ଷ୍ଟେସନଟା ବି ପାଖରେ, 50 ଟଙ୍କା ଦେଲେ ସେ ଅଟୋବାଲା ଆପଣଙ୍କୁ ପହଞ୍ଚେଇ ଦେବେ। ଆଉ ଏଇଟା ହେଉଛି କୀର୍ତ୍ତି ମନ୍ଦିର ଥାନା, ମାନେ ଏଇ ଘର ମହାତ୍ମା ଗାନ୍ଧୀ ଘର ହିସାବରେ କୀର୍ତ୍ତି ମନ୍ଦିର ଥାନା କରାହେଇଛି। କୁକୁରମାନେ ବେଶୀ ଅଛନ୍ତି ଏଠି। ଆଉ ଏଠି ଆମର ମୁସଲମାନ ମାନେ ବି ବହୁତ ଅଛନ୍ତି ନା?
ମୁସଲମାନ ବହୁତ ଅଛନ୍ତି।
ହଁ।
ହିନ୍ଦୁ ବେଶୀ କମ୍ ଅଛନ୍।
କିଏ କହିଲା ମୁସଲମାନ ବେଶୀ ଅଛନ୍ତି ଏଠି?
ହଁ।
ଏଇ ଜାଗାରେ ମୁଇଁ ଦେଖିଲି, ମାନେ ନୂଆ ଘର ଠାନେ ପୁରୁଣା ଘର ମିଶିଛି। ଆଉ ଦୋକାନ ବାଡ଼ି ସମସ୍ତଙ୍କର ଅଛି। ଆଉ ମୁସଲମାନ ଘର, ହିନ୍ଦୁ ଘର ସବୁ ଲାଗି ଲାଗି ଅଛି। ଆଉ ଏଠିକାର ଡେଭଲପମେଣ୍ଟ ଟିକେ ଅଛି ଖାସ୍, କିନ୍ତୁ ସେଇ ଟାଉନ୍ ପଟେ, ମେନ୍ ଜାଗା ପଟେ ଏତେ ସଫାସୁତୁରା ନାହିଁ, କିନ୍ତୁ ଏଇ ଭିତରେ ସଫାସୁତୁରା ଅଛି। ଆଉ ଏମିତି ସବୁ ଠେଲା ଫେଲା ସବୁ ଲାଗିଛି। ଆଉ ଆମକୁ ସେଇଟା ଘର ଦେଖାଗଲାଣି, ମହାତ୍ମା ଗାନ୍ଧୀ ଘର, କୀର୍ତ୍ତି ମନ୍ଦିର କୁହାଯାଏ। ଆଉ ଦେଖନ୍ତୁ ଜାଗାଟା କେତେ, ମାନେ ସବୁ ପୁରୁଣା ପୁରୁଣା ସବୁ ଜାଗା ଅଛି। ଦେଖନ୍ତୁ, ସେ ଇଂରେଜ ଟାଇମ୍ର ଘର ସବୁ ଅଛି ବର୍ତ୍ତମାନ। ଆଉ ଏଇ ଘର ଦେଖନ୍ତୁ, ଲେଖା ହେଇଛି ଆମର କୀର୍ତ୍ତି ମନ୍ଦିର, ଉର୍ଦ୍ଦୁରେ ଲେଖା ହେଇଛି, ଇଂଲିଶ ଲେଖା ହେଇଛି ଆଉ ହିନ୍ଦୀରେ ଲେଖା ହେଇଛି କୀର୍ତ୍ତି ମନ୍ଦିର। ମୋର ପଛପଟେ ଅଛି ମହାତ୍ମା ଗାନ୍ଧୀଙ୍କର ଘର, ଯେଉଁଟାକି ବହୁତ ଡିଜାଇନ୍ ହେଇଛି। ଆଉ ମୋତେ ଲାଗୁଛି ଏଇଟା ଅରିଜିନାଲ୍ ଘର ନା ତାକୁ ପରେ ରିକନଷ୍ଟ୍ରକ୍ସନ୍ କରି ଡେଭଲପ୍ କରିଛନ୍ତି, ମୋତେ ଟିକେ ବୁଝିବା ପାଇଁ ପଡ଼ବା। ଆଉ ଆମକୁ ଗୋଟେ ଏଇଟା ହେଉଛି ଏଣ୍ଟ୍ରି ଗେଟ୍। ଏଠି ମାନେ ପଇସା ପତ୍ର ଲାଗେ ନାହିଁ, ଫ୍ରି ଯିବା ପାଇଁ ପଡ଼ବା। ଆଉ ସେଇଠି କିଛି ଲେଖା ହେଇଛି, ପଢ଼ବା ପାଇଁ ପଡ଼ବା ମୋତେ। ବର୍ତ୍ତମାନ ଆମେ ଯାଉଛୁ ମହାତ୍ମା ଗାନ୍ଧୀଙ୍କ ଘର ଭିତରକୁ। ଆଉ ଏଠି ଆଖୁ ପାଖୁ ସବୁ ଚାଷ ହେଉଛି ବୋଧେ ନା କେମିତିଆ। ଆଉ ଗାଡ଼ି ଫାଡ଼ି ଦୁନିଆ ଭର ଅଛି, ଟିକେ ଭିଡ଼ଭାଡ଼ ଜାଗା ଅଛି, ଟ୍ରାଫିକ୍ର ବ୍ୟବସ୍ଥା ନାହିଁ ଏଇ ଜାଗାରେ। ଆଉ ଏଇଟା ହେଉଛି ଗେଟ୍ଟା। ଏଠି ଚପଲ ଟିକେ ଖୋଲିକି ଯିବା ପାଇଁ ପଡ଼ବା, ଯାହା ଏଠି ଅନୁମାନ କରାହେଉଛି, ଯାହା ତାଙ୍କର ସବୁ ମାନେ ରୁଲ୍ ରେଗୁଲେସନ୍ ଅଛି।
ଏଠି ଚପଲ ରଖିଦେବା।
ଏଠି କ୍ୟାମେରା ଫ୍ୟାମେରା ସବୁ ଲାଗିଛି। ଏଇଟା ହେଉଛି ମହାତ୍ମା ଗାନ୍ଧୀଙ୍କ ଘର। ବାପରେ, ବହୁତ ବଡ଼ ଘର ତ ଏଟା। ମୋର ପଛପଟେ ଯେଉଁ ଜାଗା ଦେଖୁଛନ୍ତି, ଏଇଟା ହେଉଛି ଗାନ୍ଧିଜୀଙ୍କର ଜନ୍ମସ୍ଥାନ। ଆଉ ମୋତେ ଏଇ ଜାଗାରେ ଦେଖିଲି ଯାହା ଲାଗେ, ଗାନ୍ଧିଜୀ ଜଣେ ସାଧାରଣ ଲୋକ ନଥିଲେ, ସେ ଜଣେ ବହୁତ ଧନୀ ଧନୀ ପରିବାର ଜନ୍ମଗ୍ରହଣ କରିଥିଲେ। ଆଉ ତାଙ୍କର ଘରର ଯେଉଁ ଇତିହାସ ମୁଇଁ ଦେଖିକି ଜାଣିଲି, ମାନେ ବହୁତ ଗାଜାବ ଥିଲା। ତାଙ୍କର ଏଇ ଯେଉଁ ଘରଟା ଅଛି, ତାଙ୍କର ଗ୍ରେଟ୍ ଗ୍ରାଣ୍ଡ ଫାଦର ଏଇ ଘରଟାକୁ ସେମାନେ କିଣିଥିଲେ। ଆଉ ସେପଟେ ତାଙ୍କ ଜନ୍ମ ହୋଇଥିଲା। ଦେଖନ୍ତୁ, ସେପଟେ ତାଙ୍କ ଜନ୍ମସ୍ଥାନ ଅଛି। ଆଉ ଏଇ ଘରଟାକୁ ତାଙ୍କର ଗ୍ରେଟ୍ ଗ୍ରାଣ୍ଡ ଫାଦର କିଣିଥିଲେ। ଆଉ ଏଇଟା ହେଉଛି ଆକ୍ଚୁଆଲି ଅରିଜିନାଲ୍ ଘରଟା, ୟାକୁ ପରେ ପରେ ସବୁ ମୋଡ଼ିଫାଇ ସବୁ କରାହେଇଛି। ଏଇ ଭିତରେ ଗାନ୍ଧିଜୀଙ୍କର ପୁସ୍ତକ ଭଣ୍ଡାର, ଲାଇବ୍ରେରୀ ଯାହାକି, ଆଉ କିଛି କିଛି ପୁରୁଣା ପୁରୁଣା ଫଟୋ, କିଛି କିଛି ପୁରୁଣା ପୁରୁଣା ଖବରକାଗଜ, ଆଉ ତାଙ୍କର ଜୀବନୀ ଶୈଳୀର କିଛି ଫଟୋ, ଏଇସବୁ ଦେଖିବା ପାଇଁ ମିଳିବ। ସେଇ ଗେଟ୍ରୁ ଭିତରକୁ ଆସିଲା ବେଳେ ମୋତେ ଦେଖିବା ପାଇଁ ମିଳିଲା, ଲେଖା ହେଇଛି ବାର୍ଥ ପ୍ଲେସ୍ ଅଫ୍ ମହାତ୍ମା ଗାନ୍ଧୀ। ଏଇ ଜାଗାରେ ମହାତ୍ମା ଜନ୍ମଗ୍ରହଣ କରିଥିଲେ। ଆଉ ଏଇଟା ହେଉଛି ଗୋଟେ ମ୍ୟାପ୍ ହେଉଛି, ଦେଖନ୍ତୁ, ମହାତ୍ମା ଗାନ୍ଧୀ ବାର୍ଥ ପ୍ଲେସ୍ କୀର୍ତ୍ତି ମନ୍ଦିର ପୋରବନ୍ଦର welcomes you, inform of the key place in this building. ଆଉ ଦେଖନ୍ତୁ, ଏଇଟା ହେଉଛି ପିନେ କା ପାନି ଅଛି, ପିଇବା ପାଣି ବ୍ୟବସ୍ଥା, ଶୌଚାଳୟ ଅଛି, ସଂଗ୍ରହ ସ୍ଥାନ ଅଛି। ଆଉ ଲୀଳାଚିତ୍ର ସଂଗ୍ରହ ସ୍ଥାନ, ଗାନ୍ଧୀ ହାଟ, ୱେ ଟୁ ଗ୍ୟାଲେରୀ, ଚିତ୍ର ପ୍ରଦର୍ଶନୀ, ଏଣ୍ଟ୍ରି, ଗାନ୍ଧିଜୀ କା ଜନ୍ମସ୍ଥାନ, ଏଇସବୁ ବିଭିନ୍ନ ସବୁ ଲେଖା ହେଇଛି। ଏଇ ଘରଟାକୁ ଦେଖିଲେ ମୋତେ ସେ ଘଟଗାଁ ତାରିଣୀ ପରି ମନେ ପଡ଼ୁଛି, କାରଣ ଆମର ଘଟଗାଁ ତାରିଣୀ ଡିଟୋ ଏଇ ଟାଇପ୍ର ତାଙ୍କ ମନ୍ଦିରଟା ବି ଅଛି, ତାଙ୍କ ଗେଟ୍ଟା ବି ଅଛି ଆଉ ମନ୍ଦିରଟା ବି ଅଛି, ଡିଟୋ ଏମିତି, ମାନେ ସେ ସିମିଲାର ଅଛି। ଏଇ ଜାଗାରେ ମହାତ୍ମା ଗାନ୍ଧୀ 1869 ମସିହାରେ ଜନ୍ମଗ୍ରହଣ କରିଥିଲେ, ସେଇ ଜାଗାରେ ସେଇପଟେ। ଆଉ 1944 ମସିହା ଟାଇମ୍ରେ ଯେତେବେଳେ ମହାତ୍ମା ଗାନ୍ଧୀକୁ ବ୍ରିଟିଶ ସରକାର ମାନେ ଆଗା ଖାଁ ବୋଲି ଜେଲ୍ ଅଛି ସେଇଠୁ ମୁକ୍ତ କରି ସାରିଲା ପରେ ଲାଷ୍ଟ ଥର ପାଇଁ, ସେତେବେଳେ ଏଇ ଯେଉଁ ଆମର ପୋରବନ୍ଦର ଜନତାମାନେ ଡିସାଇଡ଼୍ କଲେ କି ଗାନ୍ଧିଜୀଙ୍କର ଯେଉଁ ଜନ୍ମସ୍ଥାନ ଅଛି ତାକୁ ଗୋଟେ ସ୍ମାରକ କରିବା ପାଇଁ, ଯାହାକି ଫ୍ୟୁଚର୍ ଜେନେରେସନ୍ ଲୋକ ସବୁ ଦେଖିବେ, ଯାହାକି ଆମେ ଦେଖି ଆସିଛୁ। ଏଇ ପୋରବନ୍ଦର ଲୋକମାନେ ସବୁ ମିଟିଂ ପତର କଲେ ଆଉ ସେମାନେ ଡିସାଇଡ଼୍ କଲେ ଗାନ୍ଧୀଙ୍କ ଘରକୁ କିଣିବା।
ନ କିଣିଲେ ସେମାନେ କେମିତି ତାକୁ ସଂଗ୍ରହାଳୟ ବା କୀର୍ତ୍ତି ମନ୍ଦିର ସ୍ଥାପନ କରିବେ? ଆଉ ସବୁ ଡିସାଇଡ଼୍ ହେଇସାରିଲା ପରେ ସେମାନେ ଆସିଲେ ଗାନ୍ଧୀଙ୍କ ପରିବାର ପାଖକୁ। ଗାନ୍ଧୀଙ୍କ ସ୍ତ୍ରୀ, ଗାନ୍ଧୀଙ୍କ ବାପା ମା', ଗାନ୍ଧୀଙ୍କର ଭାଇ ଭଉଣୀ ଇତ୍ୟାଦି ତାଙ୍କର ଫ୍ୟାମିଲି ମେମ୍ବରଙ୍କ ପାଖରୁ ସମସ୍ତଙ୍କର ସ୍ୱାକ୍ଷର ନେଲେ, ଗୋଟେ ପତ୍ରରେ ସ୍ୱାକ୍ଷର ନେଲେ। ଆଉ ମଧ୍ୟ ଗାନ୍ଧିଜୀ ମଧ୍ୟ ସେଇ ପତ୍ରରେ ସିଗ୍ନେଚର୍ ଦେଲେ। ଆଉ ସେଇ ସିଗ୍ନେଚର୍ ଥିଲା କି ଏଇ ଜାଗାଟା ବର୍ତ୍ତମାନ ହସ୍ତାନ୍ତର ହେଲା କୀର୍ତ୍ତି ମନ୍ଦିର ସ୍ଥାପନ କରିବା ପାଇଁ, ଯାହାକି ଗାନ୍ଧୀଙ୍କର ଜନ୍ମସ୍ଥାନ ବୋଲି ଗୋଟେ ସ୍ମୃତିରେ ଗୋଟେ ମନ୍ଦିର ବା ମ୍ୟୁଜିୟମ୍ ରଖିବା ପାଇଁ। ସେଇ ତଳେ ଯେଉଁ ଅଛି ତିନି ମହଲା ବାଲା ଘର ଅଛି ଗୋଟେ କି 1, 2, 3 ଏମିତି ଟାଇପ୍ର ଅଛି। ଏଇଟା ତ ପରେ କରାହେଇଛି। ସେଇଆଟା ଯେଉଁ କରାହେଇଛି, ସେଇଆଟା ଗାନ୍ଧିଜୀଙ୍କର ମାନେ ଗ୍ରେଟ୍ ଗ୍ରାଣ୍ଡ ଫାଦର ହରିଜୀବନ ରାଇଦାସ ଗାନ୍ଧୀ ସେଇ ପଛପଟ ଘରକୁ ସପ୍ତମ ଶତାବ୍ଦୀରେ ଫାଷ୍ଟ ସେମାନେ କିଣିଥିଲେ। ଏଇଟା ହେଉଛି ସେ ଭିତରେ ଗୋଟେ ପ୍ରାଙ୍ଗଣ ଟାଇପ୍ର ଅଛି, ଯାହାକି ଏଠି ସବୁ ମାର୍ବଲ ପଥର ସବୁ ପଡ଼ିଛି। ଆଉ ଘର ଗୁଡ଼ା ସବୁ ମାର୍ବଲରେ ତିଆରି ହେଇଛି, କିନ୍ତୁ ୟାକୁ ବର୍ତ୍ତମାନ ମଡ଼ିଫାଇ ସବୁ କରାହେଇଛି। ଏଇ ଜାଗାଟା ହେଉଛି ୱାନ୍ ଟାଇପ୍ ଅଫ୍ ଆମ ଭାରତ ଇତିହାସରେ ଗୋଟେ ପବିତ୍ର ଜାଗା କି ଭାରତର ସ୍ୱାଧୀନତା ସଂଗ୍ରାମର ଗୋଟେ ପବିତ୍ର ଜାଗା। କିନ୍ତୁ ଏ ପୋରବନ୍ଦର ଲୋକମାନେ ସବୁ ମୂର୍ଖ ଲୋକମାନେ, ଖାଲି ହର୍ନ ଫର୍ନ ଟିଁ ଟାଁ, କେଣ୍ଡି ମୁତିଛନ୍, କେଣ୍ଡି ହଗି ଦେଇଛି ଗାଈ, କେଣ୍ଡି ସେମାନେ ଅଇଳା ଝଇଳା ଦୁନିଆ ଭର ଅଛି। ମାନେ ଇତିହାସକୁ ପୁରା ଏମାନେ ହିଁ ବର୍ବାଦ କରିଦେଲେ ଏବେକାର ଯେଉଁ ଲୋକମାନେ ସବୁ ଅଛନ୍ତି। ଆଉ ଦେଖନ୍ତୁ, ଗାନ୍ଧିଜୀଙ୍କର ପେଣ୍ଟିଂ ସବୁ ଅଛି। ଦେଖନ୍ତୁ, ଯେତେବେଳେ ମହାତ୍ମା ଗାନ୍ଧୀ ବଞ୍ଚୁଥିଲେ 1947 ମସିହାରେ, ସେଇ ଟାଇମ୍ରୁ ଏଇ ଘରଟା ମାନେ ତିଆରି ଆରମ୍ଭ ହେଇଥିଲା। ଆଉ ଏଠିକାର ଜଣେ ଗୋଟେ ସେଇ ଟାଇମ୍ରେ ଗୋଟେ ବିଜନେସମ୍ୟାନ୍ ଥିଲେ ନାନାଜୀ ବୋଲିକିରି, ସେମାନେ ଫାଷ୍ଟ ପେମେଣ୍ଟ ସବୁ ଫଣ୍ଡ ସବୁ ଦେଇଥିଲେ ଏହାକୁ ତିଆରି କରିବା ପାଇଁ। ଆଉ ଦେଖନ୍ତୁ, ଆମର କସ୍ତୁରବା ଗାନ୍ଧୀ ଏବଂ ମହାତ୍ମା ଗାନ୍ଧୀଙ୍କର ପେଣ୍ଟିଂ ସବୁ କରାହେଇଛି, ଆଉ ଯାହାକି ବହୁତ ବଢ଼ିଆ ଲାଗୁଛି। ତଳେ ସତ୍ୟ ଅହିଂସା ସବୁ ଲେଖାହେଇଛି। ଏଠି ଦାନ ବାକ୍ସ ଗୋଟେ ଅଛି, କିନ୍ତୁ ଦାନ ଦେବାର ନାହିଁ। ମହାତ୍ମା ଗାନ୍ଧୀ ତ ବହୁତ ଧନୀ ଲୋକ ଥିଲେ ସେଇ ଟାଇମ୍ରେ, ବିଲାତରେ ପାଠ ପଢ଼ୁଥିଲେ। ଆଉ ବ୍ରିଟେନରେ ମହାତ୍ମା ଗାନ୍ଧୀ ପାଠ ପଢ଼ୁଥିଲେ, ବିଲାତ ସାଉଥ ଆଫ୍ରିକାରେ ପାଠ ପଢ଼ୁଥିଲେ, ଓକିଲାତି କାମ କରୁଥିଲେ। ସେମାନେ ଧନୀ ପରିବାରରେ ଜନ୍ମ ହୋଇଥିଲେ ବୋଲି ଆଜି ଏତେ ବଡ଼ ଲୋକ ହୋଇଛନ୍ତି। ଆଉ ଯଦି ସାଧାରଣ ଗରିବ ପରିବାର ଜନ୍ମ ହୋଇଥିଲେ, ମୋତେ ଲାଗୁନଥିଲା କି ମହାତ୍ମା ଗାନ୍ଧୀ ମହାତ୍ମା ହେଇଥାନ୍ତେ। ଏମିତି ବୁଲାବୁଲି କରିବା ଟାଇମ୍ରେ ଦେଖନ୍ତୁ, ଲେଖା ହେଇଛି ଗୋଟେ ଭିଜିଟର ବୁକ୍ସ, ସ୍ୱଦେଶ ଦର୍ଶନ ଏଠି ଲେଖା ହେଇଛି। ସମସ୍ତେ ତାଙ୍କ ସବୁ କାହାଣୀ ସବୁ ଲେଖିଛନ୍ତି, ଆଉ ମୁଇଁ ବି ଲେଖିଦେବି ଏଠି ଜୟ ଯବାନ ନେତ୍ରା କିସାନ। ପଛପଟେ ଦସ୍ତଖତ ମାରି ସାରିଲା ପରେ ଆମେ ଯାଉଛୁ ଗୋଟେ ବାହାର ସାଇଡ଼କୁ। ଆଉ ଦେଖନ୍ତୁ, ଏଇଠି ଗୋଟେ ବହୁତ ବଢ଼ିଆ ଜିନିଷ ଅଛି। ଏଇଟା ହେଉଛି ଟାଙ୍କିଟା, ପାଣି ଟାଙ୍କିଟା। ସେଇ ଟାଇମ୍ରେ ଏଇଟା ପାଣି ଟାଙ୍କି, ବୁଝିଲୁ କି ନାହିଁ? यह पानी की टंकी मानजी रोहनंद बिकी और से बनाई गई है और कीर्ति मंदिर संपूर्ण की। ମାନେ ଏଇଟା ବନା ହେଲା ବା ଆମର କୀର୍ତ୍ତି ମନ୍ଦିର ସମ୍ପୂର୍ଣ୍ଣ ହେଲା। ଏଇ ଯେଉଁ ଜାଗାଟା, ଏଇ ନଳକୂଅଟା ଅଲରେଡ଼ି ଖରାପ ହେଇଯାଇଛି। ଆଉ ଏଇଠୁ ପାଣି ପିଅ ବୋଲି ସବୁ କହୁଛନ୍ତି। ଦେଖନ୍ତୁ, ପାଣି ପିଅ, ଏଇଟା ଖରାପ ହେଇଛି ଅଲରେଡ଼ି। ଆଉ 1924 ମସିହା ନଳକୂଅ। ଏବେ ଦୁଃଖ ତାର ନାଁ ଲେଖବା। ଦେଖ, ଏଇଟା ଅଛି ମୋର ନାଁ ଲେଖା ହେଇଛି। କାଣା ଲେଖା? ଜୟ ଯବାନ ନେତ୍ରା କିସାନ। ଦେଖୁଛୁ କି ନାହିଁ? ତୋ ନାଁ ଲେଖ, ଦୁଃଖ ସେଠ। ତୋର ନାଁ ଦୁଃଖ, ମାନେ ଦୁଃଖ ଲେଖିବୁ, ଦୁଃଖ ପାଣିଗ୍ରାହୀ। ଜାନୁଆରୀ 30 ତାରିଖ 1948 ମସିହାରେ ଯେତେବେଳେ ଗାନ୍ଧିଜୀ ମୃତ୍ୟୁବରଣ କଲେ, ତାର ଠିକ୍ 2 ବର୍ଷ ପରେ ଏଇଟାକୁ ଆମର ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ଆସିକି ଉଦ୍ଘାଟନ କରିଥିଲେ। ଏଇଟା ହେଉଛି 1950 ମସିହା ଟାଇମ୍ରେ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ କେମିତି ଉଦ୍ଘାଟନ କରୁଥିଲେ ତାର ଚିତ୍ର ସବୁ ଅଛି, ଯାହାକି ବହୁତ ପୁରୁଣା ଫଟୋ, ବହୁତ ରେୟାର ଫଟୋ। ସେପଟେ ଲେଖା ହେଇଛି ଇଂଲିଶରେ ଆଉ ଏପଟେ ଲେଖା ହେଇଛି ଆମର ହିନ୍ଦୀରେ। ଦେଖନ୍ତୁ, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ୟାକୁ ଉଦ୍ଘାଟନ କରିଥିଲେ। କିନ୍ତୁ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ଏବେ ମରିଯାଇଛନ୍ତି, ତାଙ୍କର କାମକୁ ଏବେ ନରେନ୍ଦ୍ର ମୋଦି ଉଦ୍ଘାଟନ ସବୁ କରୁଛନ୍ତି। ଏସବୁ ପିଲର ଗୁଡ଼ାରେ ସବୁ ଲେଖା ହେଇଛି ଗାନ୍ଧିଜୀଙ୍କର ଜୀବନ ବିଷୟରେ, ଗାନ୍ଧିଜୀଙ୍କର ଆମର ପ୍ରେରଣା ବିଷୟରେ ଏବଂ ଗାନ୍ଧିଜୀଙ୍କର ମାନେ ତାଙ୍କର ସତ୍ୟ, ଅହିଂସା ଏଇସବୁ ନୀତି ଉପରେ ସବୁ ଲେଖା ହେଇଛି ହିନ୍ଦୀ ଭାଷାରେ। ଉପରଟା ହେଲା ପୂଜ୍ୟ କସ୍ତୁରବା ଗାନ୍ଧୀ ପୁସ୍ତକାଳୟ, ଉପରେ ଲାଇବ୍ରେରୀ ଅଛି। ଆଉ ତଳେ ହେଲା ସଂଗ୍ରହ ସ୍ଥାନ ଅଛି, ମାନେ ତଳେ ଗୋଟେ ଆମର ମ୍ୟୁଜିୟମ୍ ଟାଇପ୍ର ଅଛି। ଆଉ ଏଇଟା ହେଉଛି ବାର୍ଥ ପ୍ଲେସ୍ ଅଫ୍ ମହାତ୍ମା ଗାନ୍ଧୀ। ମହାତ୍ମା ଗାନ୍ଧୀ ଏଇପଟେ ଜନ୍ମଗ୍ରହଣ କରିଥିଲେ। ଆଉ ସେପଟେ ତାଙ୍କ ନଳକୂଅ ଅଛି ଗୋଟେ। ଆଉ ଏଇଠି ସାଇଡ଼୍ ସାଇଡ଼୍ ସବୁ ଫଟୋ ସବୁ ଲାଗିଛି। ଆଉ ଉପରକୁ ଯିବା ପାଇଁ ରାସ୍ତା ବି ଅଛି। ବର୍ତ୍ତମାନ ଟିକେ ଭିତରକୁ ପଶିବା। ଦୁଃଖ ଚାଲ, ଭିତରକୁ ଚାଲ। ଆଉ ଦୁଃଖ ଆମର ଫାଷ୍ଟ ଚାଲିଛି। ଦେଖନ୍ତୁ, ଲେଖା ହେଇଛି ସଂରକ୍ଷିତ ସ୍ମାରକ ସ୍ଥଳ। ଆଉ ଦୁଃଖ ଚାଲିଲା ଆମର ବର୍ତ୍ତମାନ। ସେଇ ପ୍ରାଙ୍ଗଣ ଦେଇକି ଆସିଲା ବେଳେ ଏଇ ପଛପଟେ ଆମର ଜନ୍ମ ହୋଇଛନ୍ତି ମହାତ୍ମା ଗାନ୍ଧୀ, ତାଙ୍କ ଘର ସବୁ ଅଛି। ଆଉ କେନ୍ ଜାଗାରେ ଏକ୍ଜାକ୍ଟ ଜନ୍ମ ହୋଇଥିଲେ ତାର ସବୁ ଲେଖା ହେଇଛି ଏଠି। ଆଉ ଦେଖନ୍ତୁ, ଏଇଟା ହେଉଛି ଉପର ଜାଗାଟା। ଏଇଟା ସବୁ ତିନି ମହଲା ଘର ଥିଲା। ତାଙ୍କର ଘର ସବୁ ଏମିତି କାଠର ସବୁ ଡିଜାଇନ୍ ସବୁ ହେଇଛି ସେଇ ଟାଇମ୍ରେ। ଆଉ ଏଟା ଲେଖା ହେଇଛି ବର୍ଷା ଜଳ ସଂଗ୍ରହ ଟାଙ୍କି। ଏଠି ସେଇ ଟାଇମ୍ରେ କେମିତି କେମିତି କରି ମାନେ ବର୍ଷା ଜଳକୁ ସେମାନେ ସଂଗ୍ରହ କରୁଥିଲେ ତାର ସବୁ ଦିଆହେଇଛି, କିନ୍ତୁ ବୁଝି ହେଉନାହିଁ। ଏଇଟା ମେ ବି ଟାଙ୍କି ଥାଇପାରେ, ୟାର ଭିତରେ କିଛି ଗାତ ଥାଇପାରେ। ଆଉ ଲେଖା ହେଇଛି ରେନ୍ ୱାଟର ହାରଭେଷ୍ଟିଂ ଟ୍ୟାଙ୍କ।
ଏଇଟା ହେଉଛି ଗାନ୍ଧିଜୀଙ୍କର ଜନ୍ମସ୍ଥାନ, ଯେଉଁ ଜାଗାରେ ସେମାନେ ଜନ୍ମ ହୋଇଥିଲେ। It was in this room exactly at the palace bearing the swastik mark. ମାନେ ଏଇ ଜାଗାରେ ଯେଉଁ ସ୍ୱସ୍ତିକ ମାର୍କ ଅଛି, ଏଇ ଜାଗାରେ ଗାନ୍ଧିଜୀ ଜନ୍ମଗ୍ରହଣ କରିଥିଲେ। ପରଫେକ୍ଟ ଏଇ ଜାଗାରେ ଦେଖନ୍ତୁ ସ୍ୱସ୍ତିକ ମାର୍କ ଅଛି, ଆଉ ତାଙ୍କ ସାମ୍ନାରେ ଗାନ୍ଧିଜୀଙ୍କର ଫଟୋ ସବୁ ଲାଗିଛି। ଆଉ ଲେଖା ହେଇଛି, Putlibai gave birth to Mohandas Karamchand Gandhi, her fourth child. ମାନେ ଗାନ୍ଧିଜୀଙ୍କର ମା ସେମାନେ ତାଙ୍କର ଚତୁର୍ଥ ସନ୍ତାନ ଥିଲେ ଆମର ମହାତ୍ମା ଗାନ୍ଧୀ। 2 ଅକ୍ଟୋବର 1869 ମସିହାରେ ଏଇ ଜାଗାରେ ସେମାନେ ଜନ୍ମଗ୍ରହଣ କରିଥିଲେ। ଆଉ ଏଇ ଜାଗାଟା ମୋର ପାଇଁ ଗୋଟେ ବହୁତ ଗର୍ବର କଥା କି ମୁଁ ଏଇ ଜାଗାକୁ ଆସିଛେ। ଆଉ ଦେଖନ୍ତୁ, ତାଙ୍କର ଯେଉଁ ଛାତ ସବୁ ଏମିତି ଥିଲା। ଛାତ ଦେଖନ୍ତୁ, ପୁରା ସେଇ ମସିହାର ଛାତ। ଆଉ ଦେଖନ୍ତୁ, ସେଇ ମସିହାର ସବୁ କାନ୍ଥ। ଏଠି ସବୁ ବିଭିନ୍ନ ପ୍ରକାର ସବୁ ଚିତ୍ର ସବୁ କରାଯାଇଥିଲା, ଯେମିତି ଘରକୁ ସୁନ୍ଦର ଦିଶିବା ପାଇଁ। ଆଉ ଏବେ ସବୁ ଇଲେକ୍ଟ୍ରିକ୍ ଫିଲେକ୍ଟ୍ରିକ୍ ସବୁ ଲଗା ହେଇଛି, କିନ୍ତୁ ଏଗୁଡ଼ା ସବୁ ସେଇ ଟାଇମ୍ର ସବୁ ଥିଲା। ଦେଖନ୍ତୁ, ସେଇ ଟାଇମ୍ର କାଠ ଏସବୁ ଜିନିଷ, ଆଉ ସେଇ ଟାଇମ୍ର ଗେଟ୍, ସେଇ ଟାଇମ୍ର ଲୁହା। ଆଉ ଇଏ ହେଉଛି ତାଙ୍କର ସବୁ ଘର ଥିଲା, ସବୁ ବେଡ଼ରୁମ୍ ଫେଡ଼ରୁମ୍ ଥିଲା। ଆଉ ଉପରେ ତାଙ୍କର ସବୁ ସାମାନ ପତ୍ର ସବୁ ରଖୁଥିଲେ ସେଇ ଟାଇମ୍ରେ, ଚାଉଳ, ଡାଲି କି ଆଳୁ ଫାଳୁ କି ଜିନିଷ, ବସ୍ତା ଫସ୍ତା, ଉପରେ ସବୁ ସାମାନ ପତ୍ର ରଖୁଥିଲେ। ଆଉ ଏମିତି ତାଙ୍କର ସବୁ, ୟାକୁ ଆମେ ଫୁଲି କୁହାଯାଏ। ଫୁଲି ୱାନ୍ ଟାଇପ୍, ମାନେ ଲଇଠନ ହେଲା, ଡିବ୍ରି ହେଲା, ରଖିବା ପାଇଁ ଫୁଲି କୁହାଯାଏ। ଆଉ ଦେଖନ୍ତୁ, ସେଇ ଟାଇମ୍ର ସବୁ କାନ୍ଥ, ଆଉ ମାନେ ବହୁତ ହି ଗାଜାବ। ବର୍ତ୍ତମାନ ମୁଁ ତଳୁ ପଳେଇ ଆସିଲି ଉପର ଜାଗାକୁ। ଦେଖନ୍ତୁ, ଏଇଟା ହେଉଛି ଉପର ଜାଗାଟା। ଆଉ ତାଙ୍କର ପାଖାପାଖି ଆମର 3 ମହଲା ବିଶିଷ୍ଟ ସେମାନେ ଘର ସେଇ ଟାଇମ୍ରେ ବ୍ୟବହାର କରୁଥିଲେ, ଯାହାକି ଆମର ଗାନ୍ଧିଜୀଙ୍କ ବାପା, ଗାନ୍ଧିଜୀଙ୍କ ଅଜା, ସେମାନେ 3 ମହଲା ଟାଇପ୍ର ଘର ସବୁ ବ୍ୟବହାର କରୁଥିଲେ। ଆଉ ମୋତେ ଯାହା ଲାଗେ, he was a rich people. ଆଉ ଦେଖନ୍ତୁ, ତାଙ୍କର ଘର ସବୁ ଏମିତି ସବୁ ଥିଲା ସେଇ ଟାଇମ୍ରେ। ଆଉ ଏଇଟା ତାଙ୍କର, ଏଇଟା ଆଉ ତାଙ୍କର ଏଇଟା ହେଉଛି ପଛଟା। ଆଉ ସେପଟେ ତାଙ୍କର ଶ୍ୱଶୁର ଘର ଅଛି କସ୍ତୁରବା ଗାନ୍ଧୀଙ୍କର। ଆଉ ଗାଜାବ। ଆଉ ସେଇ ଟାଇମ୍ରେ ସେମାନେ ଏମିତିରେ ସବୁ ଓହ୍ଲା ଉତରା ସବୁ କରୁଥିଲେ। ଏଇଟା ବନ୍ଦ ଅଛି ବର୍ତ୍ତମାନ। ଏଇଠି ସବୁ ଓହ୍ଲା ଉତରା ସେମାନେ ସବୁ କରୁଥିଲେ। ଆଉ ଦେଖନ୍ତୁ, ତାଙ୍କ ଘରଟା ଏଇ ଟାଇପ୍ର ସବୁ ଥିଲା। ଆଉ ଦେଖନ୍ତୁ, ଏଇସବୁ ଡିଜାଇନ୍ ଆଜି ବି ଅଛି। ତାଙ୍କର ଘରେ ସବୁ ଏଇସବୁ ଡିଜାଇନ୍ ସବୁ ବ୍ୟବହାର ହେଉଥିଲା। ଦେଖନ୍ତୁ, ଆଉ ଏମିତି ଛୋଟ ବଡ଼ ଛୋଟ ବଡ଼ ଛୋଟ ବଡ଼ ସବୁ ରୁମ୍ ସବୁ ଅଛି। ଆଉ ସେପଟେ ଆଉ ରାସ୍ତା ଅଛି। ଓ ଆଉ ଦେଖନ୍ତୁ, ସେଟା ବାହାର ଜାଗାଟା। ଆଉ ମୁଁ ସେ ତଳୁ ଦେଇକି ଆଇଲି। ଆଉ ଏଇ ହେଉଛି ଆମର ଗାନ୍ଧିଜୀଙ୍କର ଘର। ୱାଓ, ଦେଖନ୍ତୁ ଗାନ୍ଧିଜୀଙ୍କ ଘର। ମୁଁ ସେଇ ଦେଇକିରି ଭିତରକୁ ଗଲି। ମହାତ୍ମା ଗାନ୍ଧୀଙ୍କ ଘର ଏବେ ବି ଆମ ଘର ଡେଭଲପ୍ ଅଛି। ତାଙ୍କର ସେଇ ଟାଇମ୍ର ବାପା ମାନେ, ଅଜାମାନେ ବହୁତ କ'ଣ କହିବି, ପଇସା ବାଲା ଥିଲେ। ଏମିତି ସବୁ ଘରକୁ ଘରକୁ ଆସିଲା ପରେ ଏମିତି ସବୁ ଚଢ଼ବା ସବୁ ବ୍ୟବସ୍ଥା ଅଛି। ଆଉ ଉପରେ ଦେଖିବା କ'ଣ ଅଛି। ଏମିତି ସବୁ ସିଢ଼ି ସବୁ ଅଛି। ଆଉ ମୋତେ ଟିକେ ଧ୍ୟାନ ସହ ଯିବା ପାଇଁ ପଡ଼ିବ ବୋଲେ ଏଠି ମୁଣ୍ଡ ବାଜିଗଲେ ଘା ହେଇଯିବା, ନହେଲେ ମୁଣ୍ଡ ଫାଟିଯିବା। ଆଉ ଏଗୁଡ଼ା ସେଇ ଟାଇମ୍ରେ ସବୁ ଇଟା ସବୁ ଅଛି, ସରି, ସେଇ ଟାଇମ୍ରେ ସବୁ କାଠ ସବୁ ଅଛି। ଏମିତି ଧରବାର ସବୁ ବ୍ୟବସ୍ଥା ଅଛି। ସେଇ ଟାଇମ୍ରେ ସବୁ ଧରିକି ଏମିତି ସବୁ ଉଠୁଥିଲେ। ଓ ଏଇଟା ହେଉଛି ତାର ମେନ୍ ଜାଗାଟା ବୋଧେ। ହଉ, ଆର 3 ମହଲା ବିଶିଷ୍ଟ ଅଛି। ଦେଖନ୍ତୁ, 1 ମହଲା, 2 ମହଲା, 3 ମହଲା। ଆଉ ତଳଟା ହେଉଛି ଗ୍ରାଉଣ୍ଡ ଫ୍ଲୋର୍। 1 ମହଲା, 2 ମହଲା, 3 ମହଲା। ଆଉ ଏଇଟା ସେଇ ଯାହା ଜାଗାଟା। ଏଇଟା ହେଉଛି ଗାନ୍ଧିଜୀଙ୍କର ଘର। ମୁଇଁ ବର୍ତ୍ତମାନ ସଭା ଉପରେ ଅଛି। ଦେଖନ୍ତୁ, ବର୍ତ୍ତମାନ ମୁଇଁ ସଭା ଉପରେ ଅଛି। ଆଉ ଏ ହେଉଛି ଗାନ୍ଧିଜୀଙ୍କର ଘର। ଆଉ ଓହୋ, ଏପଟେ ଦେଖ, ପେଣ୍ଟିଂ ଫେଣ୍ଟିଂ କ'ଣ ହେଇଛି ସବୁ। ଆଚ୍ଛା, ଦେଖନ୍ତୁ, ସେଇ ଟାଇମ୍ରେ ସବୁ ଘରକୁ ସୁନ୍ଦର କରିବା ପାଇଁ ଏଇ ଟାଇପ୍ର ସବୁ କଳାକୃତି ସବୁ ହେଉଥିଲା। ଦେଖନ୍ତୁ, ଏବେ ଯେମିତି ଆମେ ଘରେ ସବୁ ତାକୁ ଡିଜାଇନ୍ କରୁଥିଲୁ, ସେଇ ଟାଇମ୍ରେ ସବୁ ସେମିତି ସବୁ ତାକୁ ଡିଜାଇନ୍ ସବୁ କରୁଥିଲେ। ଦେଖନ୍ତୁ କେମିତି ଆମର ଶୁଆ କରାହେଇଛି, ଫୁଲ କରାହେଇଛି। ଆଉ ଏଇ ଜାଗାରେ ସେମାନେ କି ଜିନିଷ ସବୁ ରଖୁଥିଲେ ସେଇ ଟାଇମ୍ରେ। ଆଉ ସେଇ ଟାଇମ୍ର ସବୁ ଘର, ସେଇ ଟାଇମ୍ର ସବୁ ହାତ ମାଟି। ଦେଖନ୍ତୁ, ମୁଇଁ ତ ପଳେଇ ଆସିଲି, କିନ୍ତୁ କେଉଁ ବାଟୁ ଫେରିବି ମୋତେ ରାସ୍ତା ପାଉନାହିଁ ମୁଇଁ। ବୋଇଲେ ଫେର ରାସ୍ତା ବୋଧେ ଏଇଟା। ଆଚ୍ଛା, ଏଇଟା ଫେର ରାସ୍ତା। ଆଉ ମୋତେ ଏଇଠି ପୁଣି ଆଉଥରେ ଓହ୍ଲାଇବା ପାଇଁ ପଡ଼ବା। ଆଉ ଟିକେ ଧ୍ୟାନ ସହିତ ଓହ୍ଲାଇବା ପାଇଁ ପଡ଼ବା। ଗାନ୍ଧିଜୀ ସେଇ ଟାଇମ୍ରେ ବହୁତ ଖାତରା ଖାତରା ଘରେ ସବୁ ରହୁଥିଲେ, ତ ମୋତେ ଟିକେ ଧ୍ୟାନ ଦେବା ପାଇଁ ପଡ଼ବା। ଓହ, ଆପଣମାନେ କ'ଣ ଜାଣନ୍ତି ଗାନ୍ଧିଜୀ ଏତେ ଧନୀ ବ୍ୟକ୍ତି ଥିବାର କାରଣ କ'ଣ? ମୋ ହିସାବରେ, ଏଠିକା ଇତିହାସ ହିସାବରେ, ସେଇ ଟାଇମ୍ରେ ଏଇ ଜାଗାରେ, ଆମର ପୋରବନ୍ଦର ଜାଗାରେ ଗୋଟେ ଜେଠୁଆ ବୋଲି ରାଜବଂଶ ଶାସନ କରୁଥିଲା।
ଆଉ ସେଇ ଶାସନ କାଳରେ ତାଙ୍କର ଯେଉଁ ମହାତ୍ମା ଗାନ୍ଧୀଙ୍କର ବାପା କରମଚାନ୍ଦ ଗାନ୍ଧୀ ଆଉ ମହାତ୍ମା ଗାନ୍ଧୀଙ୍କ କାକା ତୁଳସୀ ଗାନ୍ଧୀ, ମହାତ୍ମା ଗାନ୍ଧୀଙ୍କ ଜେଜେବାପା ଉତ୍ତମ ଚାନ୍ଦ ଗାନ୍ଧୀ, ସେମାନେ ସେଇ ରାଜବଂଶର ସବୁ ପ୍ରଧାନମନ୍ତ୍ରୀ ଥିଲେ। ଆଉ ସେଇ ମସିହାରେ ଯଦି ଜଣେ ପ୍ରଧାନମନ୍ତ୍ରୀ ଅଛି, ତା ପାଖରେ କ'ଣ ପଇସା କମ୍ ଥିବ? ମାନେ ପ୍ରବଳ ଥିଲା ପଇସା ତାଙ୍କ ପାଖରେ। ଯାହାପରେ ମହାତ୍ମା ଗାନ୍ଧୀ ବିଲାତ, ବ୍ରିଟେନ, ଆମର ସୁଇଜରଲ୍ୟାଣ୍ଡ, ବିଭିନ୍ନ ଦେଶ ସବୁ ପାଠ ପଢ଼ି ପାରୁଥିଲେ। କିନ୍ତୁ ଆଜିକା ଦେଶରେ ଆମର ମାନେ ଲୋକମାନଙ୍କ ପାଖରେ ପଇସା ପତ୍ର କମ୍, ଗରିବ ଦୁଃଖୀ ଲୋକ। ସେଇ ଟାଇମ୍ରେ ସବୁ ଅପରଚୁନିଟି ଥିଲା ଆଉ ସେଇ ଟାଇମ୍ରେ ପାଠ ପଢ଼ିକି ସେମାନେ ଦେଶକୁ ଆଗେଇ ନେଇଗଲେ। ଆଉ ୱାନ୍ ଟାଇମ୍ ଏଇଟା ଲକ୍ ଉପରେ ବି ଡିପେଣ୍ଡ କରେ। ଆମର ଯେତେ ବଡ଼ ବଡ଼ ଲୋକ, ସବୁ ଲକ୍ ଉପରେ ଡିପେଣ୍ଡ କରେ। ଜଣଙ୍କର ପାଖରେ ପଇସା ଅଛି ମାନେ ସେ ସବୁ କିଛି କରିପାରେ ମୋର ମାନବା ହିସାବରେ। ଆଉ ଗୋଟେ କଥା ହେଲା ବି, ମହାତ୍ମା ଗାନ୍ଧୀ ଯେହେତୁ ଧନୀ ପରିବାର ଜନ୍ମଗ୍ରହଣ କରିଥିଲେ ବୋଲି ଆଜି ସେ ଜାତିର ପିତା ହେଇଛନ୍ତି। ଯଦି ଗରିବ ପରିବାର ଥାନ୍ତେ ହେଲେ ଜଷ୍ଟ କବିତା ଫବିତା କିଛି ଲେଖିଥାନ୍ତେ, ଆଉ ଅଦରୱାଇଜ୍ ସେ ସମାନ ହିଁ। ଏମିତିକି ଆମର ରାହୁଲ ଗାନ୍ଧୀ ଧନୀ ପରିବାର ଜନ୍ମ ହୋଇଛନ୍ତି, ତାଙ୍କର ବାପା ଜଣେ ପ୍ରଧାନମନ୍ତ୍ରୀ, ନବୀନ ପଟ୍ଟନାୟକ, ଆଉ ଏମିତି ବଡ଼ ବଡ଼ ଲୋକ ସବୁ ଧନୀ ପରିବାର ସବୁ ଜନ୍ମ ହୋଇକରି ସେମାନେ ଶାସନ ସବୁ କରୁଛନ୍ତି। କିନ୍ତୁ ଗରିବ ପରିବାର ଜନ୍ମ ହୋଇ ଶାସନ କରିବାଟା ହେଉଛି ବହୁତ ମୁସ୍କିଲର କଥା ଆଉ ବହୁତ ରେୟାର ଏସବୁ ଜିନିଷ। ଆମେ ବର୍ତ୍ତମାନ ଅଛୁ ମହାତ୍ମା ଗାନ୍ଧୀଙ୍କର ପଛପଟ ଦୁଆରରେ, ମାନେ ଦୁଆର ମାନେ ୱାନ୍ ଟାଇପ୍ ପଛପଟେ କିଛି ସ୍ପେସ୍ ଅଛି, ସେ ଗଛ ପଛ ଅଛି, ସେ ବସିଛୁ। ଆଉ ସେଇଟା ହେଉଛି ମହାତ୍ମା ଗାନ୍ଧୀ ଘର ଫର ସବୁ ସେପଟେ ଅଛି। ଲୋକମାନେ ସବୁ ବହୁତ ଆମର ସାରା ଭାରତରେ ସବୁ ଲୋକ ଆସିଛନ୍ତି, ତେଲୁଗୁ, ତାମିଲ, ହିନ୍ଦୀ, ମରାଠୀ, ଗୁଜୁରାଟୀ ସବୁ ଆସିଛନ୍ତି। ଆଉ ଦୁଃଖ ଆମର ବସିଛି ଏଇଟା। ଦୁଃଖ, ଭଲ ଲାଗିଲାନି ଜାଗାଟା?
ଜାଗାଟା ଭଲ ଲାଗୁଛି।
ଭଲ ଲାଗୁଛି ଜାଗାଟା ତ? ଆଉ ଆମେ ପାଣି ଫାଣି ଏଠି ପିଇବାର ବ୍ୟବସ୍ଥା ଅଛି। ଆଉ ଟିକେ ପ୍ରବଳ ଭିଡ଼ ହେଲା ତ ଆମେ ଟିକେ ଯାଇନି ବର୍ତ୍ତମାନ, ଟିକେ ଭିଡ଼ କମ୍ ହଉ, ଆମେ ଯିବାର ପ୍ଲାନ୍ କରୁଛୁ। ଆଉ ସେପଟେ କିଛି ଲୋକ ସବୁ ଅଛନ୍ତି। ଏଇ ଜାଗାରେ ମହାତ୍ମା ଗାନ୍ଧୀ ସେଇ ଟାଇମ୍ରେ ଏଇ ମାଟିରେ ମହାତ୍ମା ଗାନ୍ଧୀ ବଡ଼ ହେଇଥିଲେ ସାନ ବେଳେ। ବ୍ୟାକ୍ ସାଇଡ଼୍ରୁ ଆସିଲା ପରେ ଏଇଟା ହେଉଛି କସ୍ତୁରବା ଗାନ୍ଧୀଙ୍କ ଘର। କିଛି ଲୋକ ସବୁ ଯାଇଥିଲେ। ହଁ, ଦେଖନ୍ତୁ କସ୍ତୁରବା ଗାନ୍ଧୀ ମେମୋରିଆଲ, ସେପଟେ ଅଛି କସ୍ତୁରବା ଗାନ୍ଧୀ ମେମୋରିଆଲ। ଆଉ ଏମିତି ସବୁ ପୁରୁଣା ପୁରୁଣା ସବୁ ଜାଗା ସବୁ ଅଛି। ଏ ଜାଗାରେ ଲେଖା ହେଇଛି କସ୍ତୁରବା ଗାନ୍ଧୀ ମେମୋରିଆଲ। ଏଇ ସେଇ ରାସ୍ତା ଅଛି, ଦେଖିବା। ଆଚ୍ଛା, ଏଇଟା ତ ବହୁତ ବଡ଼ ଗାଁ, ମାନେ ଘର ଟାଇପ୍ ଲାଗୁଛି ମୋତେ। ଆଉ ସେପଟୁ ଏପର୍ଯ୍ୟନ୍ତ ଆମର କସ୍ତୁରବା ଗାନ୍ଧୀଙ୍କର ମେମୋରିଆଲ ଅଛି। ଆଉ ଜାଗାଟା ଦେଖିଲେ ଗୋଟେ ଗାଁ ଟାଇପ୍ର ଲାଗୁଛି, ଟାଉନ୍ ଟାଇପ୍ର ଲାଗୁଛି। ଆଉ କୁକୁରମାନେ ଏମିତି ସବୁ ଶୋଇଛନ୍ତି। ଆଉ ଦେଖନ୍ତୁ, ଲେଖା ହେଇଛି ଏଇଟା ଆମର କସ୍ତୁରବା ହାଉସ୍ ପୋରବନ୍ଦର, କସ୍ତୁରବା ହାଉସ୍ ପୋରବନ୍ଦର। ଦେଖନ୍ତୁ, ଏଇଟା ହେଉଛି ଆମର କସ୍ତୁରବା ଗାନ୍ଧୀ। ଏ ହେଉଛି, ଦେଖନ୍ତୁ, ୟଙ୍ଗ କସ୍ତୁରବା ଗାନ୍ଧୀ ଲେଖା ହେଇଛି। ସେମାନେ ତାଙ୍କର ଯୌବନ ବୟସରେ ଏମିତି ଦେଖାଉଥିଲେ। ଆଉ ଲେଖା ହେଇଛି ଏଇଟା ହେଉଛି ଆମର 19 ଶତାବ୍ଦୀର, ମାନେ 1900 ମସିହାରେ ଘର ଥିଲା। ଆଉ ସେ କସ୍ତୁରବା ଗାନ୍ଧୀ 1869ରେ ସେ ମଧ୍ୟ ଜନ୍ମଗ୍ରହଣ କରିଥିଲେ। ଆଉ 1882 ମସିହାରେ ସେ ଆମର ମହାତ୍ମା ଗାନ୍ଧୀଙ୍କୁ ବିବାହ କରିଥିଲେ। ଏଇଟା ହେଉଛି କସ୍ତୁରବା ଗାନ୍ଧୀଙ୍କ ଘର କିଚେନ୍। ଏଇଟା କିଚେନ୍ଟା, ଏଇଟା ରୋଷେଇ ଘରଟା। ଏଇଟା ଥିଲା ରୋଷେଇ ଘର, କସ୍ତୁରବା ଗାନ୍ଧୀ ରୋଷେଇ ଘର ଥିଲା। ଆଉ ଲିଭିଂ ରୁମ୍, ଏଇଠି କସ୍ତୁରବା ଗାନ୍ଧୀ ରହୁଥିଲେ। ଓହୋ, ଦେଖ, ଏଇଟା ସେମାନେ ଏଇ ଜାଗାରେ ଜନ୍ମ ହୋଇଥିଲେ କସ୍ତୁରବା ଗାନ୍ଧୀ।
सेकेंड में है वो है गुजरात साबरमती। सबसे ज़्यादा इस जगह पे रहते, क्योंकि इस जगह पे रहने का एक रीज़न था। हमारे देश का सेंटर पॉइंट है वो है महाराष्ट्र।
ଦେଖନ୍ତୁ, ସେଇ ଟାଇମ୍ରେ ସେମାନେ କେମିତି ତିନି ମହଲା ବିଶିଷ୍ଟ ଘରେ ସବୁ ରହୁଥିଲେ। ତାଙ୍କର ଡାଇନିଂ ହଲ୍ ତିନି ଚାରିଟା ଅଛି, ରୋଷେଇ ଘର ତିନି ଚାରିଟା ଅଛି, ଆଉ ଶୋଇବା ଘର ତିନି ଚାରିଟା ଅଛି। ଆଉ ଦେଖନ୍ତୁ, ସେଇ ଟାଇମ୍ରେ ସବୁ ପେଣ୍ଟିଂ ସବୁ ହେଇଛି। ଆଉ କେତେ ସୁନ୍ଦର ସେଇ ଟାଇମ୍ରେ ପେଣ୍ଟିଂ ସବୁ ଗୁଡ଼ା, ଘର କେତେ ସୁନ୍ଦର ସେମାନେ ସଜେଇକି ସେଇ ଟାଇମ୍ ରଖିଥିଲେ। ଆଉ ଏଇ ଜାଗାରେ ଭିଡ଼ିଓ ରେକର୍ଡ଼ିଂ କରିବା ପୁରା ମନା ଅଛି, ଆମେ ଲୁଚିକିରି ବି କରୁଛେ। ମହାତ୍ମା ଗାନ୍ଧୀ ତାଙ୍କର ଘରୁ କସ୍ତୁରବାଙ୍କ ଘର ମାତ୍ର ପାଖାପାଖି 100 ମିଟର ଦୂରତା ଅଛି। ଆଉ ସେମାନେ ମାନେ ଘର ପାଖରୁ ହିଁ ସେ ବାହା ହେଇଥିଲେ, ଗୋଟେ ଗାଁରେ ସେମାନେ ବାହା ହେଇଥିଲେ। ମହାତ୍ମା ଗାନ୍ଧୀଙ୍କର ଶ୍ୱଶୁର ଘର ଦେଖି ସାରିଲା ପରେ ଆମେ ଚାଲିଲୁ ଆଉ କାଣା କାଣା ଦେଖିବା ପାଇଁ। ଆଉ ଆମକୁ ଏଇ ସାଇଡ଼୍ରେ ଯିବା ପାଇଁ ପଡ଼ବା, ଆଉ ଭିତରେ କାଣା କାଣା ଅଛି ଦେଖିବା ପାଇଁ ଟିକେ ପଡ଼ବା। ଏବେ ଏତ୍କି ଭିଡ଼ ହେଇଗଲେ ଯାହାକୁ ଲାଇନ୍ ଲାଗିଛନ୍ତି। ଆମେ ସେତେବେଳେ ପୁରା ଫ୍ରି ଦେଖୁଥିଲୁ, କିନ୍ତୁ ଏବେ ସବୁ ଲାଇନ୍ରେ ଲୋକ ଲାଗିଛନ୍ତି ଦେଖିବା ପାଇଁ। ବାପରେ, ଏତେ ଭିଡ଼ ହେଇଗଲା ଏଟା। ଏତେ ଏତେ ଲୋକ ଦେଖି ଆସିଛନ୍ତି ମହାତ୍ମା ଗାନ୍ଧୀଙ୍କର ଆମର ସାରା ଭାରତରୁ। ଆଉ ଆମେ ଦୁଃଖ ସାଙ୍ଗେ ଚାଲିଲୁ ଉପରକୁ। ଦୁଃଖ ଆଜି ଆମର ଗାଇଡ଼ ଅଛି, ଦୁଃଖ ମୋର ବେଗଟା ବୋହିଛି। ଆଉ ଆମେ ଚାଲିଲୁ ଉପରକୁ ଉପରକୁ। ଆଉ ଏ ଜାଗାଟା ମାନେ ଗୋଟେ ପୁରୁଣା ଇତିହାସ ପରି ଲାଗୁଛି, ଯାହାକି ମୋତେ ବହୁତ ଭଲ ଲାଗିଲା। ଆଉ ୟାର ବିଷୟରେ ବହୁତ ଇଣ୍ଟରେଷ୍ଟିଂ ଇଣ୍ଟରେଷ୍ଟିଂ ଫ୍ୟାକ୍ଟ ଅଛି, ଯାହାକି ଏକ୍ଜାମ୍ ପତ୍ରରେ କାମ ଦେବ, ପରୀକ୍ଷା ପତ୍ରରେ। ଏଇଟା ହେଉଛି ପୁରା ଉପର ଜାଗାଟା, ଦେଖନ୍ତୁ ଲେଖା ହେଇଛି ବାଲ ମନ୍ଦିର। ଏଇଟା ହେଉଛି ଫଟୋ ଗ୍ୟାଲେରୀ। ଏଇ ଜାଗାରେ ଗାନ୍ଧୀ ତାଙ୍କ ଜୀବନ ସମୟରେ ଇଂଲଣ୍ଡ, ସୁଇଜରଲ୍ୟାଣ୍ଡ, ଲଣ୍ଡନ, ହେଇଗଲା ଆମର ମାଦ୍ରାସ, ବିଭିନ୍ନ ଜାଗା ଯାଇଥିଲେ, ସେଇ ତାର ସବୁ ଫଟୋ ସବୁ ଅଛି। ଆଉ ଚାଲନ୍ତୁ ଦେଖିବା ବର୍ତ୍ତମାନ କେଉଁ କେଉଁ ସବୁ ଜାଗା ଅଛି ଯାଇଥିଲେ ସେମାନେ। Gandhiji in London as a law student 1890 ମସିହାରେ। ଆଉ Gandhiji in London with the Vegetarian Society member 1890 ମସିହାରେ। ଆଉ ଦେଖନ୍ତୁ, ଗାନ୍ଧିଜୀ ଏଟ୍ ଜୋହାନ୍ସବର୍ଗ କହିଲେ ସାଉଥ ଆଫ୍ରିକାରେ 1900 ମସିହାରେ। ଆଉ ଗାନ୍ଧିଜୀ ଏଟ୍ ଜୋହାନ୍ସବର୍ଗ ସାଉଥ ଆଫ୍ରିକାରେ। ଦେଖନ୍ତୁ, Gandhiji as a barrister in Johannesburg, South Africa 1907 ମସିହା। ମାନେ 1907 ମସିହାରେ ସାଉଥ ଆଫ୍ରିକାରେ ଗାନ୍ଧିଜୀ ଆମର ଓକିଲାତି କାମ କରୁଥିଲେ। ୱାଓ, ଗାନ୍ଧିଜୀ ପୁରା ହ୍ୟାଣ୍ଡସମ୍ ନା? ଗାନ୍ଧିଜୀ ଏଟ୍ ଜୋହାନ୍ସବର୍ଗ, ଗାନ୍ଧିଜୀ ଦେଖ ସାର୍ଟ ପ୍ୟାଣ୍ଟ ସବୁ ପିନ୍ଧି, ଡ୍ରେସ୍ ପତ୍ର ସବୁ, ସାଉଥ ଆଫ୍ରିକାରେ 1908 ମସିହାରେ। ଗାନ୍ଧୀ ଯେତେବେଳେ ପୁରା ହ୍ୟାଣ୍ଡସମ୍ ଦିଶୁଥିଲେ, ଦେଖନ୍ତୁ, ପୁରା ହ୍ୟାଣ୍ଡସମ୍, ଅମିତାଭ ବଚ୍ଚନ ପରି ଗାନ୍ଧିଜୀ ବସିଛନ୍ତି ସେଇ ଟାଇମ୍ରେ ସାଉଥ ଆଫ୍ରିକାରେ 1908 ମସିହାରେ। ଏଇ ଜାଗାରେ ଗାନ୍ଧିଜୀ ମାନେ ସେଇ ଟାଇମ୍ରେ କେଉଁ କେଉଁ ଦେଶ ଯାଇଥିଲେ, କେଉଁ କେଉଁ ଜାଗା ବୁଲିଥିଲେ, କ'ଣ କ'ଣ ସେଠି ମିଟିଂ ପତ୍ର କରିଥିଲେ, ଗୋଲ ଟେବୁଲ ବୈଠକ କେମିତି ସାମିଲ ହେଇଥିଲେ, ସବୁର ବର୍ଣ୍ଣନା ଅଛି, ସବୁର ପୁରା ରିଏଲ୍ ଫଟୋ ସବୁ ଅଛି। ଏଇ ଯେଉଁ ଦେଖୁଛନ୍ତି ଆମର ଯେଉଁ ମନ୍ଦିରର ଉଚ୍ଚତା ଅଛି 79 ଫୁଟ, ଯାହାକି ଗାନ୍ଧିଜୀଙ୍କର 79 ବର୍ଷ ବଞ୍ଚିଥିଲେ ବୋଲି ୟାକୁ 79 ଫୁଟ କରାହେଇଛି ତାଙ୍କର ସ୍ମାରକ ପାଇଁ, ତାଙ୍କ ସ୍ମୃତି ପାଇଁ। ଆଉ ଦେଖନ୍ତୁ, ମୋତେ ବି ଲାଗୁଛି ପାଖାପାଖି 79 ଫୁଟ ଅଛି ପରି। ଆଉ ଏଇଟା ହେଉଛି କୀର୍ତ୍ତି ମନ୍ଦିର। ଇଆଡ଼ଟା ପରେ କରାହେଇଛି, ସେଇଆଡ଼ଟା ଥିଲା ଆଗରୁ। ଗାନ୍ଧିଜୀଙ୍କର ଜନ୍ମସ୍ଥାନ ସେପଟେ ଆସିଲା ପରେ ଏଇଠି ଅଛି ଆମର ଗୋଟେ ସଂଗ୍ରହାଳୟ। ଆଉ ଏଇ ସଂଗ୍ରହାଳୟରେ ବିଭିନ୍ନ ପ୍ରକାର ସବୁ ଜିନିଷ ଅଛି। ଦେଖନ୍ତୁ, ସେଇ ଟାଇମ୍ରେ ଗୋଟେ ଆମର ଚରଖା ଅଛି, ଯାହାକି ଗାନ୍ଧିଜୀ ଏଇ ଚରଖାରେ ସେମାନେ ସେଇ ଟାଇମ୍ରେ ସୂତା ସବୁ କାଟୁଥିଲେ। ଏବଂ କେତେ ସୁନ୍ଦର ଚରଖା ଅଛି, ପୁରା ଅରିଜିନାଲ୍ ଚରଖାଟା, ତାକୁ ପୁରା କାଚ ରଖାହେଇଛି। ଆଉ ଏଇ ଜାଗାରେ ମାନେ ବହୁତ ଖାତରା ଖାତରା ଜିନିଷ ଅଛି। ଏଇ ଜାଗାରେ ଗାନ୍ଧିଜୀଙ୍କର ତାଙ୍କର ଯେଉଁ ଗାନ୍ଧୀ ବଂଶ ଯେମିତି ବିସ୍ତାର ପାଇଥିଲା, ତାର ସବୁ ଦିଆହେଇ। ଦେଖନ୍ତୁ, ଏଇଟା ହେଉଛି ଗାନ୍ଧୀ କୁଲ କା ବଂଶ ବୃକ୍ଷ। ମାନେ ଫାଷ୍ଟ ଥିଲେ ଲାଲାଜୀ ଗାନ୍ଧୀ, ରାମଜୀ ଗାନ୍ଧୀ, ରୋହିଦାସ ଗାନ୍ଧୀ, ହରିଜୀବନ ଗାନ୍ଧୀ, ତାପରେ ହେଉଛି ଉମଚାନ୍ଦ ଗାନ୍ଧୀ, କରମଚାନ୍ଦ ଗାନ୍ଧୀ, ମୋହନଦାସ ଗାନ୍ଧୀ। ମୋହନଦାସ ଗାନ୍ଧୀଙ୍କର ଜେଜେବାପା, ତାଙ୍କର ବାପା, ତାଙ୍କର ବାପା, ତାଙ୍କର ବାପା, ମାନେ ମୋହନଦାସ ଗାନ୍ଧୀଙ୍କର, ମହାତ୍ମା ଗାନ୍ଧୀଙ୍କର ଅଜାଙ୍କର ବାପା। ଏ ହେଉଛନ୍ତି ତାଙ୍କର ଅଜାଙ୍କର ବାପା, ଯିଏ ଗ୍ରାଣ୍ଡ ଗ୍ରାଣ୍ଡ ଫାଦର। ସେ ସେଇ ଟାଇମ୍ରେ ଯେଉଁ ଘରଟା କିଣିଥିଲେ, ଗାନ୍ଧିଜୀ କେ ପିତାଶ୍ରୀ, ମାନେ ଗାନ୍ଧିଜୀ କେ ପ୍ରପିତାଶ୍ରୀ ହରିଜୀବନ ଗାନ୍ଧିଜୀ ସନ୍ 1777ରେ ଯେଉଁ ଘରଟା କିଣିଥିଲେ, ଯେଉଁ ଏଇ ଘରଟା ଯେଉଁ କିଣିଥିଲେ, ସେପଟେ ଯେଉଁ ଦେଖିଲେ ପୁରୁଣା ଘରଟା, ସେଇ ଘରର ଏଇଟା ହେଉଛି କାଗଜପତ୍ରଟା, ତାଙ୍କର ଡକୁମେଣ୍ଟଟା, ଦସ୍ତାବେଜଟା। ଦେଖନ୍ତୁ, ଏଇ ଜାଗାରେ ଏମିତି ସବୁ QR code ଲାଗିଛି। ଆପଣମାନେ ଅନଲାଇନ୍ ୟାକୁ ସ୍କାନ୍ କରିକି ୟାର ଡିଟେଲ୍ସ ସବୁ ପଢ଼ିପାରିବେ। ବର୍ତ୍ତମାନ ଆମେ ଦେଖି ଦୁଖା ସାରିଲୁ ଆଉ ଆମର ଚପଲ ଖୋଜୁଛୁ, କାହିଁ ଗଲା ଚପଲ ଯେ? ଆମର ଚପଲଗା ଏଇଠି ଥିବା ବୋଧେ। ଏ ହେ, ମୋର ଚପଲ ତ ପୁରା ଛେଚରା ହେଇଯାଇଛି ଅଲରେଡ଼ି, କିନ୍ତୁ ଚପଲ ଚୋରି ହେଇନି, ବଡ଼ କଥା। ଆଉ ଏଇଟା ହେଉଛି ଆଉ ଗେଟ୍ଟା ଦେଖନ୍ତୁ, କୀର୍ତ୍ତି ମନ୍ଦିର ଗେଟ୍ଟା ହେଉଛି ଏଇଟା। ଦେଖନ୍ତୁ, କେତେ ବଡ଼ ଗେଟ୍ ସବୁ କରିଛନ୍ତି। ଦେଖନ୍ତୁ, ଅଶୋକ ସ୍ତମ୍ଭ ଅଛି, ଲେଖା ହେଇଛି କୀର୍ତ୍ତି ମନ୍ଦିର। ଏଇଟା ହେଉଛି ସେଇ ପୋରବନ୍ଦର ସବୁ ଐତିହାସିକ ଜାଗା। ଦେଖନ୍ତୁ କେମିତି ଥିଲା ସେଇ ଟାଇମ୍ରେ, ଦିଶୁଛି କେମିତି ପୁରା ଐତିହାସିକ ଜାଗା ପରେ ଦେଖାଯାଉଛି। ଆଉ ଦେଖନ୍ତୁ, ମହାତ୍ମା ଗାନ୍ଧୀଙ୍କ ଷ୍ଟାଚୁ ଅଛି ସେଇଠି। ଦେଖନ୍ତୁ, ଏଇଟା ଅଛି ଆମର ମହାତ୍ମା ଗାନ୍ଧୀଙ୍କର ଗୋଟେ ଷ୍ଟାଚୁ ଅଛି। ଦେଖନ୍ତୁ, ସେ ଗୋଟେ ବହି ଧରିକିରି, ଆମର ଗୀତା ବହି ଧରିକି ସେମାନେ ସେପଟେ ମୁହଁ କରୁଛନ୍ତି। ଆଉ ଏଇଟା ଗେଟ୍ ସବୁ ଅଛି। ଆଉ ଏଇଟା ହେଉଛି ଆମର ପୋରବନ୍ଦର। ଦେଖନ୍ତୁ, ସେପଟେ ରାସ୍ତା ଅଛି, ଏପଟେ ରାସ୍ତା ଅଛି, ସେପଟେ ରାସ୍ତା ଅଛି, ଏପଟେ ରାସ୍ତା ଅଛି। ମହାତ୍ମା ଗାନ୍ଧୀ କହୁଥିଲେ ସ୍ୱଚ୍ଛତା ବଜାୟ ରଖନ୍ତୁ, କିନ୍ତୁ ଏଠି ସ୍ୱଚ୍ଛତାର କିଛି ନାଁ ଗନ୍ଧ ନାହିଁ। ପୁରା କୁକୁର ବି ରହିବନି ଜାଗାଟା, ଯେମିତି ମଇଳା ପତର ହେଇଛି।